ମୁଁ ନାରୀ ବୋଲି ମୋର ନାହିଁ ସମ୍ମାନ, ମୁଁ ନାରୀ ବୋଲି ମୋଠି ଖାଲି ଅପମାନ। ଯେବେ ଜିତିବାର ଆଶା ରଖି କରଇ ପ୍ରୟାସ, ଏ ଦୁନିଆର କଠୋରତା ଚିନ୍ତା ହିଁ କୁତ୍ସିତ। କେବେ ଘରର କୋଣରେ, କେବେ ପରଦା ପଛ।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି, I Hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଜାଣିସାରିଥିବେ ଟାଇଟେଲ୍ ୱିଥ୍ ଥମ୍ବନେଲ୍ ଦେଖି, କାରଣ ଆମର ବର୍ତ୍ତମାନ ରଜ ମାନେ ଅଡ଼ିସନ୍ ଷ୍ଟାର୍ଟ ହେଇସାରିଛି। ମାନେ ରଜ ସୁନ୍ଦରୀ ହେବା ପାଇଁକି ଯେଉଁ ଅଡ଼ିସନ୍ ଦେବା ପାଇଁ ସେଇଟା ଷ୍ଟାର୍ଟ ହେଇସାରିଛି। ତ ସେଇଟା ଦେଖି ଦେଖି ତ ମାନେ ସବୁଠୁ ମେନ୍ ଥିଙ୍ଗ କଥା ହେଲା ସେ କୋଶ୍ଚିନ୍ ଆନ୍ସର୍ ବହୁତ ମଜା ଲାଗେ। ତ ଆଜି ମାନେ 2026ରେ ଜଜ୍ ଯିଏ ଅଛନ୍ତି ଆମର ଶୀତଲ, ସରି, ଶୀତଲ କହୁଛି, ପୁନମ ଦିଦି, ରିୟା ଦିଦି ୱିଥ୍ ଦୀପକ ଭାଇ। ତ ଏଇ ତିନି ଜଣ ଅଛନ୍ତି। ତାଙ୍କର କୋଶ୍ଚିନ୍ ଆନ୍ସର୍ ବେଳକୁ ଏତେ ମଜାଦାର ଲାଗେ। ମାନେ ଯେଉଁ ଅଡ଼ିସନ୍ ଦିଅନ୍ତି ଯେଉଁ ଝିଅମାନେ, ସେମାନଙ୍କୁ ପୁରା ଏମିତି ଏମିତି ମାନେ ନର୍ଭସ୍ କରିଦିଅନ୍ତି, ଯିଏ ଯେଉଁଟା ମାନେ ଇଏ କରିକି ଆସିଥିବେ, ଅଭ୍ୟାସ କରିକି ଆସିଥିବେ, ପ୍ରିପେୟାର ହେଇକି ଆସିଥିବେ, ସେଗୁଡ଼ାକ ବି ଭୁଲିଯିବେ। ତ ସବୁଠୁ ମେନ୍ ଥିଙ୍ଗ କଥା ହେଲା, ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା, କାରଣ ଭିଡ଼ିଓ ଷ୍ଟାର୍ଟ ନ କଲେ ଆପଣମାନେ ଜାଣିବେ କେମିତି? ପୁରା ଭିଡ଼ିଓ ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ମଜାଦାର ହେଇଛି। ସ୍କିପ୍ କରନ୍ତୁନି, କାରଣ ବର୍ଷକୁ ଥରେ ଆସେ ରଜ କୁଇନ୍ ଅଡ଼ିସନ୍। ତ ସେଇଟା, ସରି, ରଜ କୁଇନ୍ କହିଦେଲି, ରଜ ସୁନ୍ଦରୀ। ତ ସେଇଟା ମାନେ ବହୁତ ମାନେ ଡ୍ୟାନ୍ସ ମାନେ ଅଲଗା ଯେତିକ ପଚରା ପଚରି କରନ୍ତି ଇଏ ସେ ସବୁ, କିନ୍ତୁ ପ୍ରଶ୍ନ ଉତ୍ତର ଟାଇମ୍ରେ ଏମିତି ମଜା ଲାଗେ, କିଏ ବି ପ୍ରାୟ ଝିଅ କିଏ ବି ଆନ୍ସର୍ ଦେଇପାରନ୍ତିନି। ତ ଇଏ ବି ଆନ୍ସର୍ ଦେଇପାରିଲେନି ଏଇ ଦୁଇ ଜଣ। ତ ଜଣେ ରାପର ଥିଲା ଆଉ ଜଣେ ଇଏ କ'ଣ ଝଗଡ଼ା ଲାଗିବା ପାଇଁ ପସନ୍ଦ କରୁଥିଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆସିଛି। ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ।
ମୋ ନାଁ ଅନନ୍ୟା ପଲାଇ।
ମାନେ ସେଇଠି ରହିକି ଖାଲି ସାଇନ୍ କରୁଛ ଏଇଠୁ। Thank you ma'am. ମାନେ ଗୋଡ଼ରୁ ମୁଣ୍ଡରେ ତମେ ସାଇନ୍ କରୁଛ।
ପୁରା ଆସୁ ଆସୁ ଆଗ ଜଣଙ୍କୁ ପ୍ରଶଂସା କରିଦେଲେ, ଜଣଙ୍କୁ ତଳେ ପକେଇଦେଲେ। I mean ଜଣକୁ ପୁରା କୁଇନ୍ ବନେଇଦେଲେ ଆଉ ଜଣକୁ କିଛି ବି ତାରିଫ କଲେନି। ତ ଛାଡ଼ନ୍ତୁ, ଦୁଇ ଜଣ ଯାକ ଭିତରୁ ଯିଏ ବି ଜିତିବ, ଆଗ ଜିତିବେ କି ନାହିଁ, ମାନେ ଆଗ ମେଗା ରାଉଣ୍ଡକୁ ଯାଉଛନ୍ତି କି ନାହିଁ ଦେଖିବା। ମୋତେ ତ ମାନେ ଯେତିକ ମୁଁ ରଜ ସୁନ୍ଦରୀ ଦେଖିଲିନି ନା, ଜଣକୁ ବି ସେ ଆଗକୁ ନେଉନାହାନ୍ତି। I mean ଜଣକୁ ବି ମେଗା ରାଉଣ୍ଡକୁ ନେଉନାହାନ୍ତି। କେତେବେଳେ ସିଲେକ୍ଟ କରିବେ ମୁଁ ନିଜେ ଜାଣିପାରୁନି, କାରଣ ଯେତିକ ମୁଁ ୟୁଟ୍ୟୁବରେ ଦେଖିଲି, ମୁଁ ଟିଭିରେ ପ୍ରାୟତଃ ଦେଖେନି, ୟୁଟ୍ୟୁବରେ ହିଁ ଦେଖେ। ଯେତିକ ୟୁଟ୍ୟୁବରେ ଦେଖିଲିଣି ନା, ପ୍ରାୟ ଗୋଟେ ଦୁଇଟା ହିଁ ସିଲେକ୍ଟ ହେଇଛନ୍ତି I think ବୋଧହୁଏ, ନହେଲେ ସମସ୍ତଙ୍କୁ ଷ୍ଟାଣ୍ଡ ବାଇରେ ରଖିଛନ୍ତି, ନାଇଁ ତ ଡାଇରେକ୍ଟ ରିଜେକ୍ଟ ମାରିଦେଇଛନ୍ତି। ତ ଏଥର ରଜ ସୁନ୍ଦରୀ ମିଳିବ ତ ଆମକୁ? I mean Raja mega audition ପାଇଁକି ଯଦି ଏମାନେ ସିଲେକ୍ଟ କରିପାରୁନାହାନ୍ତି, ତ ପୁରା ରାଉଣ୍ଡ କେତେ ରାଉଣ୍ଡ ଅଛି? ତ ଦେଖାଯାଉ ଏଇ ଦୁଇ ଜଣ ଭିତରୁ କିଏ ସିଲେକ୍ଟ ହେଉଛନ୍ତି କି ନାହିଁ। କ'ଣ ପ୍ରଶ୍ନ ଉତ୍ତର ଆଜିର ପଚାରିବେ ଦେଖିବା। ପ୍ରଶ୍ନଟା ମାନେ ଠିକ୍ ଭାବରେ ମାନେ କହି ହେଉଛି କି ନା, ମାନେ ଉତ୍ତରଟା ସେମାନେ ଦେଇପାରୁଛନ୍ତି ନାହିଁ ନା ତାଙ୍କୁ ଧୁନ୍ଦୁଳେଇବା ପାଇଁ କି ଏମିତି କୋଶ୍ଚିନ୍ ପଚାରୁଛନ୍ତି। ତ ଦେଖିବା ତାର ଆନ୍ସର କ'ଣ ହେଉଛି, ପ୍ରଶ୍ନ କ'ଣ ହେଉଛି, ତାପରେ ଦେନ୍ ଆନ୍ସର କ'ଣ ହେଉଛି।
ଏମ୍ ର ଫୁଲ୍ ଫର୍ମ କ'ଣ?
ଏମ୍ର ଫୁଲ୍ ଫର୍ମ ହେଉଛି
ଖତମ।
ପିଏମ୍ ର ଫୁଲ୍ ଫର୍ମ?
रुको जरा, सबर करो।
ଓକେ।
ପ୍ରିୟଙ୍କା କୋଶ୍ଚିନ୍ର ଆନ୍ସର ହିଁ ଦେବେ। ଯେଉଁ ପ୍ରକାର ସିଏ ଏଣ୍ଟ୍ରି ମାରିଲେ, ଯେଉଁ ପ୍ରକାର ଏଣ୍ଟ୍ରି ମାରିଲେ ୱିଥ୍ ଯେଉଁ ପ୍ରକାର ସେ ମାନେ ଦେଖାଉଥିଲେ ନିଜକୁ, ମାନେ ଜଜ୍ ସାମ୍ନାରେ, ଦିଦିମାନଙ୍କ ସାମ୍ନାରେ, ଲାଗୁଥିଲେ ଏ ସବୁ କିଛି ଠିକ୍ କରିବେ, ଆନ୍ସର ବି ଭଲ ଦେବେ, କିନ୍ତୁ ଢ କିଛି ହେଲାନି। ପ୍ରଶ୍ନ ଉତ୍ତର ରାଉଣ୍ଡରେ ତ ଢ ହେଇଗଲେ ଆମର ପ୍ରିୟଙ୍କା ଦିଦି। I mean ଯେଉଁ ପ୍ରକାର ସିଏ ଏଣ୍ଟ୍ରି ମାରିଲେ, ଯେଉଁ ପ୍ରକାର ସେ ଜଜ୍ ମାନଙ୍କୁ ମାନେ ତାରିଫ କରାଇଲେ ନିଜର ନିଜେ, ମୁଁ ତ ଭାବୁଥିଲି ଇଏ ନିହାତି କୋଶ୍ଚିନ୍ ଆନ୍ସର ଦେଇଦେବେ, କାରଣ ଯେହେତୁ ଗ୍ରାଜୁଏଟ୍ କମ୍ପ୍ଲିଟ୍ କଲେ, ତାଙ୍କୁ ତ ଆନ୍ସର ଆସିଲାନି। ତ ଚାଲନ୍ତୁ ଅନନ୍ୟା ପାଖକୁ ଯିବା।
ତମେ ଜାଣିଛ?
Previous morning.
ହଁ।
कौन है ये लोग? कहां से आते हैं ये?
ପ୍ରିଭିୟସ୍ ମର୍ଣ୍ଣିଂ, ପିଏମ୍ର ମାନେ ପ୍ରିଭିୟସ୍ ମର୍ଣ୍ଣିଂ। ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ ଏମ୍ର ଫୁଲ୍ ଫର୍ମ, ପିଏମ୍ର ଫୁଲ୍ ଫର୍ମ। ମୁଁ ତ ଜାଣିନଥିଲି, ଆକ୍ଚୁଆଲି ଜାଣିନଥିଲି। ମୁଁ ଗୁଗୁଲ୍ ସର୍ଚ୍ଚ ମାରିଲି, କିନ୍ତୁ ନର୍ମାଲଟା ଜାଣିଥିଲି, ଇଂଲିଶଟା କ'ଣ, I mean ତାର ଇଏଟା କ'ଣ କୁହନ୍ତି ସେଟାକୁ ଜାଣିନଥିଲି, ବଟ୍ ଇଏ ମାନେ ନର୍ମାଲ ନଲେଜଟା ଜାଣିଥିଲି, ମୁଁ ବି ଜାଣିଛି। ଆଉ ଗୋଟେ ଥିଲା, ମୁଁ କହିବି ୟାର କୋଶ୍ଚିନ୍ ଆନ୍ସର୍ ସେ ଦେଇପାରୁଛି କି ନାହିଁ ଦେଖିକିନା କହିବି, ଦେନ୍ ମୁଁ ଆପଣଙ୍କୁ ଜଣେଇବି ତାର ପୁରା ଫୁଲ୍ ଫର୍ମଟା କ'ଣ ପିଏମ୍ର, ଦେନ୍ ଏଏମ୍ର ଫୁଲ୍ ଫର୍ମଟା କ'ଣ।
ଆଚ୍ଛା, ଏଏମ୍ ର?
After morning.
शाबाश बेटा, बहुत बढ़िया।
ପିଏମ୍ର ପ୍ରିଭିୟସ୍ ମର୍ଣ୍ଣିଂ, ଏର ଆଫ୍ଟର ମର୍ଣ୍ଣିଂ। ଭଗବାନ, ଏମାନେ କୋଉ ଏଙ୍ଗେଲରୁ ରଜ ସୁନ୍ଦରୀ ହେବା ପାଇଁ ଯୋଗ୍ୟତା କହିଲେ ଆଙ୍କୁ? ମାନେ ବିଲିଭ୍ କରନ୍ତୁ, ଏମାନେ ରଜ ସୁନ୍ଦରୀକୁ ମାନେ କ'ଣ କହିଲେ ପୁରା ବଦନାମ କରିବା ପାଇଁ ଆସିଛନ୍ତି। ଏମିତି ଯଦି ରଜ ସୁନ୍ଦରୀ ହେବାକୁ ଚାହୁଁଛନ୍ତି ତ କିଛି ତ ଆଟଲିଷ୍ଟ ସାମାନ୍ୟ ଏମ୍ ପିଏମ୍ର ଫୁଲ୍ ଫର୍ମ ସେ ପରଟା ନହେଲେ ନାହିଁ, ଯେଉଁ ଆମର ପାଟି ଅଗରେ ରହୁଛି ସେଇଟା ତ ଆଟଲିଷ୍ଟ କହିବା ଦରକାର ଥିଲା। ପ୍ରିଭିୟସ୍ ମର୍ଣ୍ଣିଂ, ଆଫ୍ଟର ମର୍ଣ୍ଣିଂ, ଏଇଟା କ'ଣ ୟାର? ଚାଲନ୍ତୁ ଦେଖିବା ଆଗକୁ।
କୋଉଥିରେ ଅଛ, ଏମ୍ ରେ ନା ପିଏମ୍ ରେ ଏବେ ଏଇ କ୍ଷଣରେ?
ଏଏମ୍ରେ। ସନ୍ଧ୍ୟା 6ଟାରୁ ରାତି 12ଟା PM, ଆଉ ରାତି 12ଟାରୁ ସକାଳ 6ଟା AM।
ବାକି
ଗୋଟେ ଦିନରେ କେତେ ଘଣ୍ଟା ଥାଏ?
24 ଘଣ୍ଟା।
ତ 24 ଘଣ୍ଟାରୁ 6 ହେଲା ଏଏମ୍, 6 ହେଲା ପିଏମ୍, ଆଉ 12 କ'ଣ ମୁଁ ନେଇଗଲି?
ହେ ଭଗବାନ, ମାନେ ଇଏ ଏଇ ମାନେ ସୃଷ୍ଟିର ଛୁଆ ତ ମାନେ ପାଠ ସାଠ ପଢ଼ିଛି ନା ଏମିତି ଏକା? ଭଗବାନ, 24 ଆୱାର କେତେବେଳେ ପିଏମ୍ ସୁରୁ ମାନେ ଷ୍ଟାର୍ଟ ହୁଏ, କେତେବେଳେ ଏମ୍ ହୁଏ ସେଟା ବି ଜାଣିନି। 6ଟାରୁ 6। ହେ ଭଗବାନ, ହେ ଭଗବାନ। ଆପଣମାନେ ବି ବିଲିଭ୍ କରନ୍ତୁ, ଆପଣମାନେ ବି ଡେଲି ସାଧାରଣ ଜ୍ଞାନ ପଢ଼ିବାକୁ ଟ୍ରାଏ କରନ୍ତୁ। ସାଧାରଣ ଜ୍ଞାନ ଆଟଲିଷ୍ଟ ଆମ ଲାଇଫରେ ରହିବା ଦରକାର, ନହେଲେ ଏମିତି ବେଜିତ ହେବ, ଏମିତି ବେଜିତ ହେବ, ଲାଇଫରେ କେବେ ବି ଆଗକୁ ବଢ଼ିପାରିବେନି। ତ ଠିକ୍ ଅଛି ୟାର, ସାଧାରଣ ଜ୍ଞାନ ନଥାଇପାରେ, କିନ୍ତୁ ସାମାନ୍ୟ କଥା 6ଟାରୁ 6ଟା, ମାନେ ସେ କୋଉ ଯୁଗରେ ବଞ୍ଚୁଛି କେଜାଣି? ଦ୍ୱାପର ଯୁଗରେ, I think ଦ୍ୱାପର ଯୁଗରେ ବଞ୍ଚୁଥିବ। ସେତେବେଳୁ କ'ଣ କହିଲେ ନା ଟାଇମିଂର କିଛି ଇଏ ଥାଏ, ମାନେ ଘଣ୍ଟା ଥାଏ ନା କ'ଣ ଥାଏ, କିଛି ନଥାଏ। ତ ଦ୍ୱାପର ଯୁଗରେ ହିଁ ଇଏ, କଳି ଯୁଗର ମଣିଷ ନୁହଁ ଇଏ। ଆମେ
समझ रहे हो, समझ रहे हो आप?
ଯେହେତୁ କଳି ଯୁଗର ମଣିଷ, ସତ୍ୟ ଯୁଗ କାହିଁ ଆମର, ଆମେ ତ ଦର୍ଶନ ପାଇବୁନି। ନହେଲେ ଇଏ ସତ୍ୟ ଯୁଗର ହେଇଥିବ, କାରଣ ସେଇଠି ଟାଇମ୍ ଫାଇମ୍ ନଥିବ, କ'ଣ ହେଇଥିବ। ଭାଇ ଅନନ୍ୟା ଦିଦି, ତମକୁ ଜୁହାର, ସତ ତମକୁ ଜୁହାର।
ଆଉ 12 କ'ଣ ମୁଁ ନେଇଗଲି?
ନାଇଁ ଦିଦି, ନାଇଁ, ପୂନମ ଦିଦି, ଆପଣ ନେଇନାହାନ୍ତି, ଏଇ ସୃଷ୍ଟି ତାଙ୍କର ନେଇଗଲା। ମାନେ 12 ଘଣ୍ଟା ହିଁ ଛାଡ଼ି ଦେଇକିନା ଆଉ 12 ଘଣ୍ଟା ନେଇଗଲା ସୃଷ୍ଟି, I mean ଠାକୁର ନେଇଗଲେ। ତମେ 12 ଘଣ୍ଟା ଚଳ, ଆଉ 12 ଘଣ୍ଟା ଆମ ପାଖରେ ଥାଉ।
अरे कहना क्या चाहते हो?
ତମେ 12 ଘଣ୍ଟା ପାଇଁ ହିଁ ଯୋଗ୍ୟ, ଆଉ 24 ଘଣ୍ଟା ନେଇ କରିବ କ'ଣ ରାତି ସାରା? ତମେ ରାତି ସାରା ଶୁଅନି, ସେ 12 ଘଣ୍ଟା ମୁଁ ନେଇଯାଉଛି, ଆଉ 12 ଘଣ୍ଟା ତମେ ତମର ୟୁଜ୍ କର, ଯେମିତି ୟୁଜ୍ କର, ଯାହା ୟୁଜ୍ କର, ବଟ୍ ତମେ 12 ଘଣ୍ଟା ୟୁଜ୍ କର ତାଙ୍କ ହିସାବରେ, ଆମର ଅନନ୍ୟା ଦିଦିଙ୍କ ହିସାବରେ। ହଁ, ଆପଣମାନଙ୍କୁ କହିଥିଲି, ମାନେ ଆଙ୍କର କୋଶ୍ଚିନ୍ ଆନ୍ସର୍ ସରିଲା ପରେ ଯଦି ଏମାନେ କୋଶ୍ଚିନ୍ର ଆନ୍ସର୍ ନ ଦେଇପାରନ୍ତି ତାହେଲେ ମୁଁ ଦେବି। ତ ଏମ୍ର ଫୁଲ୍ ଫର୍ମ ହେଲା ଆଣ୍ଟି ମେରିଡ଼ିୟମ୍, ମାନେ ବିଫୋର୍ ନୁନ୍, ଆଉ ପିଏମ୍ର ହେଉଛି ପୋଷ୍ଟ ମେରିଡ଼ିୟମ୍, ଯାହାକି ଆଫ୍ଟରନୁନ୍। ତ ଆଫ୍ଟରନୁନ୍ ବିଫୋର୍ ନୁନ୍ଟା ତ ଆମେ ଜାଣିଥିଲେ। ଆଫ୍ଟରନୁନ୍ ବିଫୋର୍ ନୁନ୍ ଏଇଟା ପାଟି ଅଗରେ ଥାଏ, କମନ୍, ମାନେ ଛୋଟ ଛୁଆ ବି ପଚାରିଲେ, ଛୋଟ ଛୁଆ ନାହିଁ, I think 6 year କି 7 ଇୟର୍ ଛୁଆମାନଙ୍କୁ ପଚାରିଦେଲେ I think କହିଦେବେ ସେମାନେ। ବଟ୍ ଆମର ଯେଉଁ ଇଏଟା ଆଣ୍ଟି ମେରିଡ଼ିୟମ୍ ଦେନ୍ ପୋଷ୍ଟ ମେରିଡ଼ିୟମ୍ଟା, ସେଇଟା ମୁଁ ଟିକେ ମୋର ଟିକେ ନଲେଜ୍ ବାହାରେ ଥିଲା, ମୁଁ ବି ଜାଣିନଥିଲି, ମୁଁ ଗୁଗୁଲ୍ ସର୍ଚ୍ଚ କରିକିନା ଜାଣିଲି। ତ ଏଇ ଦୁଇଟା ଏମାନଙ୍କୁ ଜଣା ନଥିଲା। ଏମ୍ ପିଏମ୍ର ଫୁଲ୍ ଫର୍ମ ତ ଏଇଟା, ମାନେ ଗୁଗୁଲରେ ଏଇଟା ବାହାରୁଛି, ଆଉ ନର୍ମାଲଟା ହେଉଛି ବିଫୋର୍ ନୁନ୍ ଆଫ୍ଟରନୁନ୍, ଏଇଟା ଜାଣିଛି। ବଟ୍ ଆଉ କ'ଣ ଫୁଲ୍ ଫର୍ମ ଥିବ ସେମାନେ ଜାଣିଥିବେ, ରଜ କୁଇନ୍ର ସେମାନେ ଜାଣିଥିବେ, ଆମର ପୂନମ ଦିଦିକୁ ରିୟା ଦିଦି। ଆଉ ସବୁଠୁ ମେନ୍ ଥିଙ୍ଗ କଥା ଆପଣମାନେ ଜାଣିଛନ୍ତି ନା, ଯେତେ ପାଠ ପଢ଼ିବେ ନା ସେତେ ନଲେଜ କମି କମି ଯାଏ। ମାନେ ଆପଣମାନେ ରିଅଲାଇଜ୍ କରିଥିବେ କି ନାଇଁ ଜାଣିନି, ବଟ୍ ମୁଁ ରିଅଲାଇଜ୍ କରେ ଯେତେ ଆମର ବୟସ ବଢ଼ି ବଢ଼ିଯାଏ, ଯେତେ ଆମେ ଆଗକୁ ବଢ଼ି ବଢ଼ି ଯାଆନ୍ତି, ଆମର ନଲେଜ ସେତେ କମି କମି ଯାଏ। ମାନେ ସାଧାରଣ ଜ୍ଞାନ ଉପରେ ନଲେଜ କମି କମି ଯାଏ, ମୁଁ ସେଇଟା କହୁଛି, ନା କି ନଲେଜ କମିଯାଏ, ସାଧାରଣ ନଲେଜ ଉପରେ ଆମର ଜ୍ଞାନ ମାନେ ଟିକେ କମି କମିଯାଏ। ଆପଣ ରିଅଲାଇଜ୍ କରନ୍ତୁ, ଆପଣମାନେ ଚେଷ୍ଟା କରନ୍ତୁ, ହଠାତ୍ କିଏ ଗୋଟେ ଆସିକି ଆପଣଙ୍କୁ ଗୋଟେ କିଛି କୋଶ୍ଚିନ୍ କରିବ ନା, ଆପଣ ଦେଇପାରିବେନି।
କାରଣ ମୁଁ ବି ସେଇଟାକୁ ରିଅଲାଇଜ୍ କରିଛି। ମୁଁ ମାନେ କିଏ ଗୋଟେ ମୋତେ କୋଶ୍ଚିନ୍ ପଚାରିଲେ ମୁଁ ଡରିଯାଏ, କାରଣ ତା ଆଗକୁ ହିଁ ଯାଏନି, ମୁଁ ନର୍ଭସ୍ ହେଇଯାଏ, ମୁଁ ଆନ୍ସର୍ ଦେଇପାରିବି ନାହିଁ। ସତକୁ ସତ ମୁଁ ଆନ୍ସର୍ ଦେଇପାରେନି, କାରଣ ଆମର ଯେତେ ବୟସ ବଢ଼ି ବଢ଼ିଯାଏ, ଆମର ନଲେଜ ସେତେ କମି କମିଯାଏ। ମୁଁ ନିଜକୁ ନିଜେ ଭାବୁଛି, ଆପଣମାନେ କ'ଣ ଭାବୁଥିବେ କେଜାଣି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
यत्र नार्यस्तु पूज्यन्ते तत्र रमन्ते देवता। ମୁଁ ନାରୀ ବୋଲି ମୋର ନାହିଁ ସମ୍ମାନ, ମୁଁ ନାରୀ ବୋଲି ମୋଠି ଖାଲି ଅପମାନ। ଯେବେ ଜିତିବାର ଆଶା ରଖି କରଇ ପ୍ରୟାସ, ଏ ଦୁନିଆର କଠୋରତା ଚିନ୍ତା ହିଁ କୁତ୍ସିତ। କେବେ ଘରର କୋଣରେ, କେବେ ପରଦା ପଛରେ, କେବେ ସମାଜର ଭେଦଭାବ ଶିକ୍ଷାରୁ ବର୍ଜିତ। କେବେ ମୁହଁରେ ଏସିଡି, କେବେ ନାଳ ନର୍ଦ୍ଦମାରେ, କେବେ ମଲା ମାଛ ପରି ମୋର ଶରୀରଟି ଖେଳେ। ଯେବେ ଜିତିବାର ଆଶା ରଖି କରଇ ପ୍ରୟାସ, ଏ ଦୁନିଆ ଆମର କରେ ପରିହାସ।
ଓ ଗଡ୍, ସତରେ ନାରୀକୁ ନେଇକିନା ଯେଉଁ ପ୍ରକାର ସେ ର୍ୟାପ୍ କଲେ ନା, ମାନେ ଗୋଟେ ଜୋସ୍ ପଳେଇ ଆସିଲା। ମାନେ କହିବାକୁ ଗଲେ ନାରୀମାନଙ୍କ ଯିଏ ଯେଉଁ ପ୍ରକାର ର୍ୟାପ୍ କଲେ ନା, ର୍ୟାପ୍ କଲେ ଯେଉଁ ମାନେ ଯେଉଁ ପ୍ରକାର ସେ କବିତାକୁ ଇଏ କଲେ, ବହୁତ ମାନେ ବହୁତ ଭଲ ଲାଗିଲା। ନାରୀକୁ ବହୁତ ସମ୍ମାନ ଦେଲା ଭଳିଆ, ମାନେ ବହୁତ ମାନେ ନାରୀକୁ ବହୁତ ଉପରକୁ ନେଇକି ପଳେଇଲେ। ବହୁତ ମାନେ ଏଇଟାରେ I think ଏଇଟାରେ ତାଙ୍କୁ ଆଗକୁ ନିଆଯାଇ ପାରିବ, କାରଣ ସେ ଯେଉଁ ପ୍ରକାର ର୍ୟାପ୍ଟା କଲେ, ସେ ପୁଣି ନାରୀକୁ ପ୍ରଥମ ଥର ଅଡ଼ିସନ୍, ମାନେ ଫାଷ୍ଟ ଅଡ଼ିସନ୍ଟା ଏକା ସେ ନାରୀକୁ ନେଇକିନା ଗୋଟେ ର୍ୟାପ୍ କଲେ, ବହୁତ ବଢ଼ିଆ ବି କଲେ। ତ ମୋତେ ଲାଗୁଛି ଏଇ ର୍ୟାପ୍ ପାଇଁକି ତାଙ୍କୁ ନିହାତି ଆଗକୁ ନେବେ। ତ ଦେଖାଯାଉ ଆଗକୁ ସେ ଯାଉଛନ୍ତି କି ନାହିଁ, ମେଗା ରାଉଣ୍ଡକୁ ଯାଉଛନ୍ତି କି ନାହିଁ।
ସୋ ଆମେ ଚାହିଁବୁ ନେକ୍ସଟ ଇୟର ପାଇଁ ତମେ ଆଉ ଟିକେ ପ୍ରିପାରେସନ୍ କରିବ। ହେଉଛି ତମେ ସମଥିଙ୍ଗ ଡିଫରେଣ୍ଟ କଲ, ଯୋଉଟାକି ଆଣ୍ଡ ସେଇଟା ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଷ୍ଟାଣ୍ଡ ବାଇରେ ରଖୁଛୁ।
ର୍ୟାପ୍।
There is
କହିଥିଲି ନା, ମୁଁ ଜାଣିଥିଲି, କାରଣ ମୁଁ ଏଇଟା ପୁରା ଦେଖିନଥିଲି ଭିଡ଼ିଓଟା, ଟିକେ ପରେ ଦେଖିଥିଲି, ମାନେ ପୁରା ଭିଡ଼ିଓଟା ଦେଖିନଥିଲି, ଜଷ୍ଟ ଟିକେ ୟୁଟ୍ୟୁବରେ ଦେଖିଥିଲି, ମାନେ କ'ଣ ଏଇଟା ହେଇଛି ଦେଖିବା, ଆକୁ ନେଇକି ରୋଷ୍ଟ ଟିକେ ବନେଇବା ବୋଲି ଭାବିକିନା ମୁଁ ବନେଇଥିଲି ଭିଡ଼ିଓଟା। କିନ୍ତୁ ମୁଁ ଜାଣିନଥିଲି ଆକୁ ନେବେ କହିକି, ଆଗକୁ ନେବେ କହିକି। ତ ଫାଇନାଲି ପ୍ରିୟଙ୍କାକୁ ଆଗକୁ ନେଇଗଲେ mega round, I mean mega ରାଉଣ୍ଡକୁ ନେଇନାହାନ୍ତି, ତାକୁ ଷ୍ଟାଣ୍ଡ ବାଇରେ ରଖିଛନ୍ତି। ଆମର ଅନନ୍ୟା ଦିଦିଙ୍କୁ ତ ଟୋଟାଲି ମୁଁ ବି ଜାଣିଥିଲି ଅନନ୍ୟାକୁ ଆଗକୁ ନେବେନି, କାରଣ ତାଙ୍କର କୌଣସିରେ ବି ମାନେ ନା ଡ୍ୟାନ୍ସରେ, ନା ମଡ଼େଲିଂରେ, ନା କୋଶ୍ଚିନ୍ ଆନ୍ସର୍ ସିନ୍ରେ, ନା ତାଙ୍କର ଆକ୍ଟିଭିଟିରେ କୋଉଠି ବି ଭଲ ହେଇନଥିଲା। ତ ଫାଇନାଲି ପ୍ରିୟଙ୍କାକୁ ମୁଁ ରିକ୍ୱେଷ୍ଟ କରୁଛି, I mean ମୁଁ ରିକ୍ୱେଷ୍ଟ ନାହିଁ, ନର୍ମାଲି ରିକ୍ୱେଷ୍ଟ କହିଲେ, ଅନୁରୋଧ କହିଲେ ଚଳେ। ପ୍ରିୟଙ୍କା ଭଲ କରିଲେ, ମାନେ ଡ୍ୟାନ୍ସ ବି ଭଲ ଲାଗିଲା। ହଁ, କୋଶ୍ଚିନ୍ ଆନ୍ସର୍ରେ ଟିକେ ଥମିଗଲେ, କିନ୍ତୁ ର୍ୟାପ୍ଟା ବହୁତ ବଢ଼ିଆ କଲେ। ର୍ୟାପ୍ ପାଇଁକି ତ ତାଙ୍କୁ ଆଗକୁ ଯିବା ଦରକାର। ତ ଦେଖାଯାଉ ସିଏ ଆଗକୁ ନେଉଛନ୍ତି କି ନାହିଁ, ଷ୍ଟାଣ୍ଡ ବାଇରେ ରଖିଛନ୍ତି, ମେଗା ରାଉଣ୍ଡକୁ ଯାଇପାରୁଛନ୍ତି କି ନାହିଁ। କଲ୍ ବି ଯାଇପାରେ ତାଙ୍କୁ। ସିଏ ଯେତେବେଳେ ଯିବେ ନା, I mean ସିଏ ମେଗା ରାଉଣ୍ଡରେ ଯଦି ପହଞ୍ଚିବେ, ମୁଁ ସେତେବେଳେ ପୁଣି ଗୋଟେ ଭିଡ଼ିଓ ବନେଇବି, ପ୍ରିୟଙ୍କାକୁ ନେଇକିନା ଭିଡ଼ିଓ ବନେଇବି। ତ ଭିଡ଼ିଓଟି ପସନ୍ଦ ଆସିଥିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାରଣ ଏମିତି ଖଟା ମିଠା ଭିଡ଼ିଓ, ରୋଷ୍ଟ ଭିଡ଼ିଓ ଦେଖିବା ପାଇଁକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଆପଣଙ୍କୁ ନୋଟିଫିକେସନ୍ ଟଚ୍ କରିବାକୁ ପଡ଼ିବ। Okay, tata, bye bye, love you ସାଙ୍ଗମାନେ।